ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେଁ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଇଟା ହଉଛେ 28 ତାରିଖ ଦିନର ସକାଲର ଭିଡ଼ିଓ, ଯେନ୍ ବୋର୍ ଗାଁର ଆମର ନନ୍ଦ ଆଉ ସେ ଭାଇ ଯେନ୍ ଆସିଥିଲେ ସେ ଦିନରଟା। ଏଇଟା ମୁଇଁ ସୁଜି ପିଠା ବନଉଛେଁ। ଆମର ଯେନ୍ ସିଢ଼ି ଅଛି, ସେ ପାଖେ ଗୋଟେ ଚୁଲା ଅଛି, ସେ ଚୁଲାନେ ବନଉଛୁଁ। ସୁଜି କେନ୍ ଯେନ୍ ଘାଟି କରି ଜନ୍ତୁଣି ବନାସନ୍ ଯେ ସେଟା ମୁଇଁ ବନେଇ ନାଇଁ ଜାନେ। ଏଇଟା ମା ବନେଇ ଦେଲେ ଆଉ ଟିକେ କରି ଲାଗ ବଏଲେ, ଆରୁ ସେମାନେ ଗୁରସ୍ ଆନିଗଲେ ଯେ ତାରପରେ ମୁଇଁ ଏଇଟା କରୁଛେଁ। ଆର୍ ସେମାନେ ଗୁରସ୍ ଆନି ଯାଇଛନ୍। ସାନ୍ଟା ପିଉସନ୍ ଗୁରସ୍ ସବୁଦିନ, ତାକର୍ ଲାଗି ଆନି ଯିବାକେ ପଡ଼୍ସି। ଏଇଟା ମୁଇଁ ପରାଠା ବନେଇଦେମୁ ବୋଲି ଭାବୁଥିଲି ଆଉ ମା'କେ କହିନି ପରାଠା ବନାମୁ କେ ବୋଲିକରି ଯେ ନାଇଁ, ସୁଜି ଗୁଣ ଦୁଇଟା, ସୁଜି ପକେଟ୍ ଦୁଇଟା ଅଛି ତ ହେଥିର୍ଲାଗି ସୁଜି ପିଠା ବନେଇ ଦଉନା ବୋଲିକରି କହିଲେ ଯେ ହଁ ବୋଇଲି। ଏଇଟା ମୁଇଁ ବନଉଥିଲି ଆରୁ ମିଷ୍ଟିର ବାପାକେ ମୋବାଇଲ୍ ଆନ ଆରୁ ଭିଡ଼ିଓ ଟିକେ କର ବୋଲିକରି କହିଲି ଯେ ସେମାନେ ଏଇଟା ଭିଡ଼ିଓ କରୁଛନ୍। ଆରୁ ନିଆଁ ବି ଟିକେ ଟିକେ ଜଲେଇ ଜୁଲା ଲାଗୁଥିଲେ। ମୁଇଁ କାଠରେ ନିଆଁ ଜଲାଲେ କିନି କେନ୍ତା ଯେ କୁହୁଲି ଯାଉଥିସି ନା, ଜଲେଇ ନାଇଁ ଜାନେ କେନ୍ତା ଯେ ଟିକେ। ମା ଆଉ ମଧୁ ବଢ଼ିଆ କରି ଜଲାସନ୍, ମୁଇଁ ଟିକେ ଜଲେଇ ନାଇଁ ଜାନେ କେନ୍ତା ଯେ ମୁଇଁ ଜଲେଇଲେ କୁହୁଲି ଯାଉଥିସି ନା ପୁରା। ଇ ସୁଜି ପିଠା କିନି ଏଇଟା ସୁଜି କାକରା ବି କହେସନ୍। ଇ ପିଠା ଖାଇବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଆମ ଘରେ ସବୁ ଲୋକ୍ ପସନ୍ଦ କରସନ୍ ଏ ପିଠାକେ, ସବୁ ଲୋକ୍ ଖାଏସନ୍। ସୁଜିର ମଣ୍ଡା ପିଠା ବି ଖୁବ୍ ଭଲ୍ ଲାଗ୍ସି। ନଡ଼ିଆ ଦେଇକିନା ବି କରିଥିସନ୍ ଆଉ ମୁଗଫୁଲି ପୁର ଦେଇକିନା ବି କରସନ୍ ଆଉ ଖିର୍ସାକେ ପୁର ଦେଲାଟା ତ ଆର୍ ଖୁବ୍ ଭଲ୍ ଲାଗ୍ସି। ମୋକେ ତ ଖୁବ୍ ଭଲ୍ ଲାଗ୍ସି। ଏଟା ମା ଘାଟି ଘୁଟା କରି କେତେଟା ବନେଇ ଦେଇଥିଲେ ନା, ତାର୍ପରେ ମୁଇଁ ଆସିଲି ଆର୍ ବନାଲି। ମା ଦୁଇ ଦୁଇଟା କରି କରୁଥିଲେ ଯେ ଖୁବ୍ ଲେଟ୍ ହେବା ବୋଲି ଆର୍ ମୁଇଁ ଏକା ଏଇଟା ତିନି ତିନିଟା ପିଠା ଦଉଛେଁ ଆର୍ କରୁଛେଁ ସାଙ୍ଗରେ। ମିଷ୍ଟି ବାବା ସାନ୍ଟା ପସନ୍ଦ କରସନ୍ ନା ପିଠାକେ ଯେ ଟିକେ ହେତ୍କି ନାଇଁ ଖାଅନ୍, କମ୍ ଖାଏସନ୍, ଗୋଟେ ଦୁଇଟା ଖାଲି ଖାଏସନ୍। ପେପର୍ରେ ଦେଇକରି ଖାଏସନ୍ ସେଟା ବି। ତେଲ୍ ମାନେ ସବୁ ତେଲିଆ ଜିନିଷ୍ ବୋଲସନ୍ ଆରୁ ବେଶୀ ନାଇଁ ଖାଅନ୍। ଆମ ଘରେ କେବେ ଯଦି ଖୁବ୍ ବେଶୀ ଲୋକ୍ ଯଦି ଆସିଯାଇଥିବେ, ଗାଁ ଗୁଇଁ ଆସିଲେ ଇଆଡ଼େ ରାନ୍ଧସୁଁ ଭାତ ଭୁତି ଆଉ କାନ୍ଦୁଲ୍ ମାନେ ଇଆଡ଼େ ଏକା ଭାଜସୁଁ। ଆର୍ ଗ୍ୟାସ୍ ସରି ଯାଇଥିଲେ ବି ଇଆଡ଼େ ରାନ୍ଧବାକେ ପଡ଼୍ସି ଭରାବାର୍ ତକ୍। ବର୍ଷା ମାସେ ତ ସେ ଭରି ନାଇଁ ଯାଇ ହୁଏ ସାଙ୍ଗେ ସାଙ୍ଗେ ବେଲେ ନଦୀ ଅଛେ, ହେଥିର୍ଲାଗି ଟିକେ କେନ୍ଦ୍ରି କରି ଯିବାକେ ପଡ଼୍ସି। ହେଥିର୍ଲାଗି 2-3 ଦିନ ଲାଗ୍ସି ଗ୍ୟାସ୍ ଭରାବାର୍ ଲାଗି ଯେ ଇଆଡ଼େ ରନ୍ଧା ହେସି। ମିଷ୍ଟିର୍ ବାପା ଥିଲେ କିଛି ଚିନ୍ତା କରବାକେ ନାଇଁ ପଡ଼େ, ସେମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଭରେଇ ଆନି ଦେଇଥିସନ୍। ଆଉ ମିଷ୍ଟି ବାପା ଯଦି ଘରେ ନାଇଁ ରହୁଥିବେ ବୋଲେ ସାନ୍ଟା କଲେଜ ଯାଏସନ୍ ତ କେତେବେଲେ ଗ୍ୟାସ୍ ଭରେଇ ଯିବେ ବୋଲିକିନା ତାକର୍ ଲାଗି ଏକା 2-3 ଦିନ ଲେଟ୍ କରବାକେ ପଡ଼୍ସି। ଜଲ୍ଦି ଟିକେ ନାଇଁ ଭରେଇ ଦିଅନ୍। ମିଷ୍ଟି ବାପା ଥିଲେ ବାକି ଯେବେ ସରିଲା ସେବେ ଭରି ଆନିଦେସନ୍ ଗ୍ୟାସ୍। ଇ ଭିଡ଼ିଓ ଏଇଟା ଜିନ୍ତା ପୋ ଜିନ୍ତାର ତାର ଆଗର ଦିନଟା। ପୋ ଜିନ୍ତାର ଭିଡ଼ିଓ ଆଗେ ଛାଡ଼ବି ମୁଇଁ ଆରୁ ଏଇଟା ପରେ ଛଣାଯିବା। ବୋଲେ ମୋକେ ଟିକେ ଟାଇମ୍ ନାଇଁ ମିଲବାର୍ ଅପଲୋଡ଼ କରବାର୍ ଲାଗି, ଭଏସ୍ ଓଭର୍ ଦେବାର୍ ଲାଗି। ଇଆଡ଼େ ସିଆଡ଼େ କେତେ ଦିନ ହେବାକେ ପଡ଼ଲା, ବ୍ଲକ୍କେ ଯିବାକେ ପଡ଼ଲା, ମିଟିଂ ଗୋଟେ ଥିଲା ଯେ ହେଥିର୍ଲାଗି ଏକା ଟାଇମ୍ ନାଇଁ ମିଲୁଛେ। ଆଉ ମା ଏଇ ପିଠା ବନାଲେ କିନି ସେମାନେ ହାତରେ ତେଲ୍ ଦେଇ ଦେଇ କରି କରସନ୍, ମୁଇଁ ହାତେ ପାନି ଦେଇ ଦେଇ କରି କରସି। ତେଲ୍ କେତେ ଗାର ଦଉଥିବ ଆର୍ ବେଶୀ ତେଲିଆ ହେଇଯିବା ବୋଲସିଁ, ହେଥିର୍ଲାଗି ପାନି ଦେଇଦେସି। ବେଶୀ ବର୍ଷା ହେଲେ ଇ ସାଇଡ଼୍କେ ଟିକେ ରାନ୍ଧି ନାଇଁ ହୁଏ, ଛିଚା ହେସି ପାଏନ୍। ଟିକେ ଭଲିଆ ଖପର ଏଇଟା କରିଦେଇଛନ୍, ହେଥିର୍ଲାଗି ଛିଚା ହେସି ଯେ ବର୍ଷା ଦିନ ରାନ୍ଧି ନାଇଁ ହୁଏ। ହେଥିର୍ଲାଗି ଏକା ଗ୍ୟାସ୍ ସବୁବେଲେ ଭରସୁଁ ଆମ ଘର୍। ଇଟା ସିମେଣ୍ଟର ଚୁଲା, ମାଏଟ୍ କେ ନାଇଁ ବନା ହେବାର୍। ସିମେଣ୍ଟର ଚୁଲା କିଣି ଆନିଥିନୁ ଖରିଆରରୁ, 70 କି କେତେ ଗୋଟେ ପଡ଼ିଥିଲା ଏ ଚୁଲା। ମୁଇଁ ଏକା ଏଇ ଚୁଲା କିଣି ଆନି ମାଗଲି ବେଲେ ଏଇ ଚୁଲାକେ ଯେନ୍ ଆଡ଼େ ବି ଉଠେଇ ନି ପାରବ, ଯେନ୍ ପାଖେ ଚୁଲି ବନାବାର ଚାହୁଁଥିଲେ ସେ ପାଖେ ରଖିପାରବ ଉଠେଇ ନେଇ କରି, ହେଥିର୍ଲାଗି ଏକା ମୋକେ ଭଲ୍ ଲାଗଲା, ହେଥିର୍ଲାଗି କିଣି ମାଗଲି। ଆଉ ଇ ଯେନ୍ ପିଠା ବନା ହଉଛେ ଯେ ଇ କଢ଼େଇ କିନି ଖୁବ୍ ପୁରୁଣା କଢ଼େଇ, ତାର ଇଟା ଧରବାଟା ନାଇଁ ନା, ପୁରା କଲା ହେଇଗଲାନା ପୋଡ଼ି କରି। ଆର୍ ଏଇନା ପିଠା ବନାଲେ ବଢ଼ିଆ ହେସି। ପିଠା ବନାଲେ କି ଭଜା ଭାଜଲେ ବି ବଢ଼ିଆ ହେସି, ପୁରା ଟିକେ ନାଇଁ ଲଟକ ହେ, ସରଲି ଯାଇସି। ବେଲେ ତେଲ୍ ପିଇ ପିଇ ପୁରା ପାଚି ଗଲାନ, ହେଥିର୍ଲାଗି କଢ଼େଇ ନେ ବଢ଼ିଆ ହେସି, ହେଥିର୍ଲାଗି କଢ଼େଇ ପିଠା ବନାବାର୍ ଲାଗି ଏକା ରଖା ହେଇଛେ। ମୁଇଁ ମା'କେ କହେସିଁ କଢ଼େଇ ଖୁବ୍ ପୁରୁଣା ହେଇଗଲାନ, ପାତଲା ହେଇଗଲାନ, ବଦଲେଇ ଦବ, ଅଲଗା କଢ଼େଇ ଗୁଟେ ରଖ୍ମୁ ବୋଲିକରି କହେସିଁ ଯେ ଇ କଢ଼େଇ ନେ ତ ବଢ଼ିଆ ହେସି ବୋଲିକରି କହେସନ୍ ଆରୁ ନାଇଁ ବଦଲେବା, ଆଉ ବଦଲେମୁ ପରେ କେବେ ଆନ୍ଲେ ବୋଲିକରି କହେସନ୍। ତ ହେଥିର୍ଲାଗି ଇ କଢ଼େଇ ଅଛେ ଆଉ ଏଥି ପିଠା ବନାଲେ ବଢ଼ିଆ ହେସି ନା। ଆମ ଘରେ ଏନ୍ତି ସବୁ ବଡ଼ ବଡ଼ଟା ଏକା ଅଛି। କୁକର୍ ଗୁଟେ ବି କେଡ଼େ ବଡ଼ଟା, ପୁରା 10 ଜଣର୍ ଦାଲ୍ ହେଇଯିବା ସେନ। ଆରୁ କଢ଼େଇ ମାନେ ବି ସବୁ ବଡ଼ ବଡ଼ଟା ମୁଇଁ ଆନିଛେଁ ଯେ ବି ସେଟା ବି ବଡ଼ ବଡ଼ କଢ଼େଇ। ମୋକେ ଛୋଟ୍ ଛୋଟ୍ଟା ମାନେ ବଢ଼ିଆ ଲାଗ୍ସି ଯେ ବାକି କାଁ କରବ, ବଡ଼ ଫ୍ୟାମିଲି ଲାଗି ବଡ଼ ବଡ଼ଟା ଏକା ଦରକାର। ଆରୁ ହେନ୍ତା ହିସାବେ ଏକା ମୋକେ ଦିଆହେଇଛେ ନା ବଡ଼ ବଡ଼ଟା ମାନେ, ଛୋଟ୍ଟା ମାନେ ନାଇଁ ନା।
ଏଇଟା ଗୋଟେ ଲୋକ ଏକା ବନଉଥିଲି ଯେ ଖୁବ୍ ଲେଟ୍ ହେଇଗଲା। ହିଆଡ଼େ ପାଣି ବି ଦଉଥିଲା ନା, ସପ୍ଲାଇ ପାଣି। ପରେ ବନେଇ ବନା କରି ଛିନୁଥିଲେ ନା ଯେ ପରେ ଆର୍ ଛିନି ଲାଗିଗଲେ ମୁଇଁ ବନେଇ ସାରିଲାକେ। ଏଇଟା ଦୁଇ ପକେଟ୍ ସୁଜିକେ ଗୋଟେ କଡ଼େଇ ପିଠା ହେଇଗଲା। ଖାଇକିନା ସବୁ ଲୋକ କେତେ ଗୋଟେ ଅଲଗି ଥିଲା ଯେ ସେ ବୋରଗାଁର ଭାଇମାନେ ଗଲେ, ସେମାନକେ ଦିଆହେଲା ନା, ସେମାନେ ନେଇ କରି ଗଲେ। ଏଇଟା ବନେଇ ସାରିଲି ନା ମୁଇଁ ସୁଜି ପିଠା। ତ ଇଆଡ଼େ ସୁଜି ପିଠା ବନା ହେଲା, ତ ହେଥିଲାଗି ନିଆଁ ଜଲେଇ ହେଇଥିଲା ନା, ହେଥିଲାଗି ଇଆଡ଼େ ଏକା ଅନାନ ଦେଇଦେନୁ ନା। ଇଆଡ଼େ ଭାତ ହେଇଯିବା ଆର୍ ଘରେ ଶାଗ, ଗ୍ୟାସ୍ରେ ଶାଗ ରାନ୍ଧିଦେମୁ। ଆଉ ଏଇଟା ଆମର ମିଷ୍ଟି ଖେଲୁଛେ। ରଙ୍ଗି ଜାନଲା ଦିନୁ ପୁରା ଚୁପ୍ ପଡ଼ିକରି ନାଇଁ ରହବାର୍ ନା, ଯେନେ ପାରଲେ ସେନେ ପଲେଇ ବୁଲୁଥିସି ନା। ସେ ବାଦ୍ ଦୁଆର୍କେ ବି ଡେଗିକିରି ସେ ଆର୍ ଗୋଟେ ରୁମ୍କେ ପଲେଇ ଯାଏସି। ଡର୍ ଲାଗ୍ସି ହିଟି ଉଟା ପଡ଼ିଯିବା ବୋଲିକରି। ତାର୍ ପାଖେ ବସିଥିବ ବେଲେ ଏକା ଚୁପ୍ ପଡ଼ିକରି ଖେଲୁଥିସି, ନାଇଁ ହେଲେ କାଣା ଗୋଟେ କରି ଯାଏସି ବୋଲିକରି ଇଆଡ଼କେ ସିଆଡ଼େ ଗଲ ବେଲେ ପଛ୍ ପଛ୍ ଧଉଁଥିବା କାନ୍ଦିକରି। ଇଟା ବି ହେ ଦିନର୍ ଭିଡ଼ିଓ ଏକା। ବ୍ଲକ୍ ଯାଇଥିନୁ, ଏଇଟା ଆମର ମିଟିଂ ଗୋଟେ ଥିଲା, ଉଦ୍ୟୋଗ ମିତ୍ର ମାନଙ୍କର ମିଟିଂ। ତ ଏଇଟା ମିଟିଂ ସରିଲା ପରେ ମୁଇଁ ଟିକେ ବାହାରକେ ଯାଇଥିଲି, ଏଇଟା ମିଷ୍ଟି ବାପା ଧରିଥିଲେ ଆଉ ଭିଡ଼ିଓ କରୁଛନ୍। ଏଇଟା ମିଟିଂ ବ୍ଲକର କନଫରେନ୍ସ ହଲ୍ ନେ ଥିଲା। ତ ମୁଇଁ ଟିକେ ଭିଡ଼ିଓ କରବାର୍ ଲାଗି ଡର ଲାଗଲା। କିଛି ନାଇଁ ଥିତା କରିଥିଲେ, ବାକି ମୁଇଁ ନାଇଁ କରିନା। ଆଗରୁ ନାଇଁ କରିବାରୁ ପରେ ସାର୍ ମାନେ ଥିଲେ ଯେ କରବାର୍ ଲାଗି ଟିକେ ମୋକେ ଭଲ୍ ନାଇଁ ଲାଗଲା, ତ ନାଇଁ କରିନା ଭିଡ଼ିଓ। ମାନେ ମିଷ୍ଟି ବାପା କରିଥିତ କି ନାଇଁ ବୋଲି କହୁଥିଲେ ଯେ ନାଇଁ କରିନା। ଆର୍ କେବେ ଆସିଲେ କରବି ବୋଲି କହିଲି। ଆଉ ଏଇଟା ମିଟିଂ ସରିଥିଲା ନା, ଏଇଟା ବାହାରେ ଫଟୋ ଉଠେଇଛନ୍ ମିଷ୍ଟି ବାବା। ଖରା ବେଶୀ ହଉଥିଲା, ହେଥିଲାଗି ମିଷ୍ଟିକେ ଢାକି ଢୁକା ଦେଇଥିଲୁ। ଏଇଟା ସେଦିନ ସେ ସକାଳ ପିଠା ବନାଲା ବେଲର ଭିଡ଼ିଓ ଏକା। ମିଷ୍ଟିକି ଏଇଟା ତାର ନାନା, ମିଷ୍ଟି ନାନା ଖେଲୁଥିଲେ। ଏଇଟା ମିଷ୍ଟି ବାପା ଏଡ଼ିଟିଂ କରିଛନ୍, ଆଗଟା ପଛେ ପଛଟା ଆଗେ କରିଦେଇଛନ୍, ହେଥିଲାଗି ସେଟିଂ ନାଇଁ କରିନା, ମୁଇଁ ଭଏସ୍ ଓଭରରେ କହିଦଉଛେ ନା। ଏଇଟା ଆମର୍ କାକେର୍ ଗଛେ କାକେର୍ ଗୋଟେ ଫଲିଥିଲା, ତ ମିଷ୍ଟିକେ ଖେଲବା ବୋଲିକରି ଆନିଦେଲି ଛୋଟିଆଟା ଗୋଟେ।
ଇ ଭିଡ଼ିଓ ଏଇଟା ବ୍ଲକର ସେ କନଫରେନ୍ସ ହଲ୍ର ବାହାର ରୁମ୍ର। ମିଷ୍ଟି ଆରୁ ମିଷ୍ଟିର ବାପା କରି ଏଇଟା ବାହାରେ ଥିଲେ ଆରୁ ଆମେ ଭିତରେ ମିଟିଂ କରୁଥିନୁ। ମିଷ୍ଟି ବାପା ମିଷ୍ଟିକେ ଖେଲଉଥିଲେ। ଏଇଟା ସେମାନେ ଯାଇଥିଲେ ବୋଲିକରି ମିଷ୍ଟିକେ ଧରିଥିଲେ ଯେ ମୁଇଁ ମୋର୍ କାମ କରିପାରିଲି, ନାଇଁ ହେଲେ ନାଇଁ କରିପାରିଥିତି। ଆଉ ଯଦି ମୋର୍ ସାଙ୍ଗେ କିଏ ଅଲଗା ଲୋକ୍ ଯାଇଥିତେ ବେଲେ କିଏ ମିଷ୍ଟିକେ ଏତ୍କି ବେଲେ ତକ୍ ଖେଲେଇଥିତେ? ତାକେ ଏତ୍କି ବେଲେ ତକ୍ କିଏ ବି ସମ୍ଭାଳି ନାଇଁ ପାରିଥିତା। ମିଷ୍ଟି ବାପା ବୋଲିକରି ସେମାନେ ଧରିଥିଲେ। ଆର୍ ପରେ ମଝିରେ ଭୋକ୍ ଲାଗଲା କି ମୋକେ ମେସେଜ୍ କରି କରି ଡାକଲେ ଯେ ମୁଇଁ ସାର୍ ମାନକେ କହିକିନା ବାହାରକେ ଆସିଲି ଆର୍ ଥରେ ଗଲି। ଆଉ ଗୋଟେ ଆମର ଉଦ୍ୟୋଗ ମିତ୍ର ବି ଆସିଥିଲେ, ସେ ବି ତାଙ୍କର ଛୋଟିଆ ଝିଅ ଗୋଟେ ଆଣିଥିଲେ। ଆମ ମିଷ୍ଟିନୁ ଟିକେ 2 ମାସର ବଡ଼ ଥିଲା ସେ ଝିଅ। ତାକେ ଡରେଇ ପକେଇ ଦଉଥିଲା ଆମର ମିଷ୍ଟି। ମିଷ୍ଟି ବସିଥିଲା ତଲେ ଯେ ସେ ତଲକେ ନେଇ ଉତରୁଥିଲା ମିଷ୍ଟିକେ ଡରି କରି। ହୋଟେଲର ବି ଭିଡ଼ିଓ ବନାଇ ବୋଲୁଥିଲି ଯେ ମିଷ୍ଟି ବାପା ନାଇଁ ବନା ହୋନା ବୋଲିକରି କହିଲେ ଯେ ତ ନାଇଁ ବନା ହେନା। ମିଷ୍ଟି ବାପା ବିରିୟାନୀ ଖାଇଲେ, ଚିକେନ୍ ବିରିୟାନୀ। ଆରୁ ମୁଇଁ ମୋର ତ ଆର ଦିନ ପୂଜା ଥିଲା, ତ ହେଥିଲାଗି ମୁଇଁ ନାଇଁ ଖାଏ ବୋଇଲି। ଆଜି ଗଲେ ତ ଘର ଘୁରା ଧୋଇବି ବୋଇଲି ଆଉ ନାଇଁ ଖେଇନା ବୋଲେ ସାଧା ଭାତ ଖେଇଲି ଆର୍ ସେମାନେ ଚିକେନ୍ ବିରିୟାନୀ ଖାଇଲେ। ଆର୍ ମିଷ୍ଟି ଲାଗି ବି ଟିକେ କି ଭଲିଆ ଗୋଟେ ଜାଗାନେ ଦେଇଥିଲେ ଭାତ, ଖାଲି ସାଧା ଭାତ ଥିଲେ, ଦାଏଲ୍ କେ ନେଇ ପରଜିଲା ଦାଏଲ୍ କେନା ଦେଇଥିଲେ ଯେ ସେ ନେଇ ଖାଏଲା, ତ ତାକେ ନେଇ ଖୁଆଇନା। ହୋଟେଲରେ ଏକା ଖାଇ ଖୁଆ କରି ପଲାନୁ ନା ବେଲେ ଖୁବ୍ ଲେଟ୍ ହେଇଯାଇଥିଲା ନା, ଖୁବ୍ ଭୋକ୍ ଲାଗି ଯାଇଥିଲା ନା, ହେଥିର୍ ଲାଗି ଖେଇ ଦଉନା ବୋଲିକରି କହିଲେ ତ ଖାଇନୁ। ତ ଆଜିର ଭିଡ଼ିଓ ଏତ୍କି ଏକା, ଇନେ ମୁଇଁ ଏଣ୍ଡ କରବି ନା ଆଜିର ଭିଡ଼ିଓକେ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ପାସରବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ବାଏ।